ସାବିତ୍ରୀ ବ୍ରତ ପ୍ରତ୍ୟେକ ବିବାହିତା ମହିଳାଙ୍କ ପାଇଁ ସୌଭାଗ୍ୟର ପ୍ରତୀକ। ଏହି ଦିନ ସଧବା ନାରୀ ଶୁଦ୍ଧପୁତ ହୋଇ ବ୍ରତ ରଖିବା ସହ ପତି ପରମେଶ୍ୱରଙ୍କ ଦୀର୍ଘ ଜୀବନ ପାଇଁ ସାବିତ୍ରୀ ଦେବୀଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଉପବାସ ରହି ମୁଗ ଏବଂ ଫଳ ଆହାର କରିଥାନ୍ତି। ବ୍ରତଧାରୀମାନେ ବରଗଛ ମୂଳେ ବ୍ରତ କରିଥାନ୍ତି, କାରଣ ବରଗଛ ଦୀର୍ଘଜୀବୀ ଏବଂ ଏହା ତ୍ରିଦେବଙ୍କ ଆଶ୍ରୟ ସ୍ଥାନ। ଏହି ଗଛ ମୂଳରେ ହିଁ ସତୀ ସାବିତ୍ରୀ ମୃତ ସତ୍ୟବାନଙ୍କୁ ଯମରାଜଙ୍କ ଠାରୁ ଜୀବିତ ପ୍ରାପ୍ତ ହୋଇଥିବାର ପୌରାଣିକ ତଥ୍ୟ ରହିଛି, ଆଉ ଯାହାକୁ ପାଳନ କରୁଛନ୍ତି ସମସ୍ତ ସଧବା ନାରୀ।
ପ୍ରାର୍ଥନା କରୁଛୁ ସ୍ୱାମୀଙ୍କର ଦୀର୍ଘ ହବ, ଆମେ ସାଧବ ନାରୀ ହେଇକି ରହିବୁ। ଆମ ଓଡ଼ିଆର ପରମ୍ପରା ତ ଇଏ, ଆଉ ପିଲାମାନଙ୍କର ମଙ୍ଗଳ ହଉ।
ଓଡ଼ିଆ ନାରୀମାନଙ୍କର ସାବିତ୍ରୀ ବ୍ରତ ଗୋଟିଏ ପ୍ରଧାନ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ପାଇଁ ଏହି ବ୍ରତ କରନ୍ତି। ସକାଳୁ ସମସ୍ତେ ଯେମିତି ସକାଳୁ ସ୍ନାନ ସାରି, ନିତ୍ୟକର୍ମ ସାରି ମନ୍ଦିର ଆସି ଏମିତି ପୂଜାପୂଜି ସବୁ କରାହୁଏ। ଆଉ
ବିବାହିତା ନାରୀମାନେ କରନ୍ତି, ଆଉ ଘରର ଶୁଭ କାମନା, ସ୍ୱାମୀର ତାର ଶୁଭ କାମନା କରିକିରି କଞ୍ଚା ଫଳମୂଳ ସବୁ ଜିନିଷ, ସିଝା ଜିନିଷ କିଛି ଏଠି ଚୁଲି ବସା ଜିନିଷ ଲାଗେନି, ଆଉ ଏଇଭଳିଆ କରାହେଉଛି।
ଆମେ ସେଇ ଯେଉଁ ଆଷାଢ଼ ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରୁ। ଆଉ ଭୋଗ ରାଗ ଫଳମୂଳ ଯାହା ଯାହାର ଯେତିକି ସକ୍ଷମ ଅନୁସାରେ କିଣି ଆଣିକି ଗୋଟେ ଜାଗାରେ ଗୋଟେ ପୀଠରେ ଆମେ ପୂଜା କରୁ।
ସାବିତ୍ରୀ ଅମାବାସ୍ୟା ପୌରାଣିକ ମତବାଦ ଅନୁସାରେ ଯେତେବେଳେ ମାନେ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ ସତ୍ୟବାନଙ୍କୁ ଯମରାଜାଙ୍କ ପାଖରୁ, ସେହି କଥାକୁ ଆଧାରିତ କରି ଆଜି ପର୍ଯ୍ୟନ୍ତ ଆମେ ଏଇ ମାଆଙ୍କ ପୀଠରେ, ଟିକିରାର ମାଆଙ୍କ ପୀଠରେ, ମଙ୍ଗଳା ମନ୍ଦିର ପୀଠରେ 25 ବର୍ଷ ହେଲା ଏଠି ପୂଜା କରି ଆସୁଛି। ଆମେ ମଧ୍ୟ ଜାଣିଲା ଦିନରୁ ଆମେ ଏଇ ଜାଗାରେ ପୂଜା କରି ଆସୁଛୁ।
ସେ ଢେଙ୍କୁର ମନ୍ଦିର, ଏଇ ମନ୍ଦିର, ଏଇ ମଙ୍ଗଳା ମନ୍ଦିର ସ୍ଥାପନା ହେଲା ଦିନ 25 ବର୍ଷ ହେଲାଣି। ଆମେ ଏଇ ବରଗଛ ମୂଳେ ସବୁ ମା ମାନେ ମିଶିକିରି ପୂଜା କରୁ।
ନିରାମୟ ଜୀବନ କାମନା କରି ନିଷ୍ଠାର ସହ ପ୍ରତ୍ୟେକ ସଧବା ହିନ୍ଦୁ ନାରୀ ସାବିତ୍ରୀ ବ୍ରତ ରଖିଥାନ୍ତି। ହିନ୍ଦୁ ଧର୍ମର ବିଧି ଅନୁଯାୟୀ ପଞ୍ଚସତୀଙ୍କ ମଧ୍ୟରେ ସାବିତ୍ରୀ ଅନ୍ୟତମ। ସାବିତ୍ରୀ ନିଜର ସତୀତ୍ୱର ପରାକାଷ୍ଠା ବଳରେ ମୃତ ସ୍ୱାମୀ ସତ୍ୟବାନଙ୍କୁ ସ୍ୱୟଂ ଯମରାଜଙ୍କ ପାଖରୁ ଛଡ଼ାଇ ଆଣିଥିଲେ, ଛଡ଼ାଇ ଆଣିଥିବା ବିଶ୍ୱାସ ରହିଛି। ରବି ନାରାୟଣଙ୍କୁ ପୂଜାର୍ଚ୍ଚନା କରି ସତୀ ସାବିତ୍ରୀ ତାଙ୍କୁ ସନ୍ତୁଷ୍ଟ କରିଥିବାରୁ ସତ୍ୟବାନଙ୍କୁ ନବଜୀବନ ପ୍ରାପ୍ତ ହୋଇଥିଲା। ଏହି ଉଦ୍ଦେଶ୍ୟରେ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ହିନ୍ଦୁ ସଧବା ନାରୀମାନେ ଏହି ସାବିତ୍ରୀ ଅମାବାସ୍ୟା ଦିନ ବ୍ରତ ଧାରଣ କରି ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ ଏବଂ ନିରାମୟ ଜୀବନ କାମନା କରିଥାନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ହେଡ଼ଲାଇନ୍ସ ଓଡ଼ିଶା।